ଇଏ ସରକାର ହଉଛି କେବଳ କ'ଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡ଼େଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଆଜିର ଏ ପ୍ରେସ୍ ବିବୃତିରେ ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ଇପ୍ସିତା ସାହୁ। ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସ୍ ବିବୃତ୍ତି ପାଇଁ ଡାକିଛୁ, ବାରଙ୍ଗ ଥାନାରେ ହେଇଥିବା ଯେଉଁ ଥାର୍ଡ଼ ଡିଗ୍ରୀରେ ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ ଗୁରୁତ୍ୱର ହେଇକି ଅଛନ୍ତି, ସେ ବିଷୟ ନେଇକି ଲ ଆଣ୍ଡ ଅର୍ଡ଼ର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ହିଁ ଆମେ ଆଜି ଆପଣଙ୍କ ଇଏ କରୁଛୁ। ଚଣ୍ଡୀପ୍ରସାଦ ଗାଁ ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେଣି କଥାକୁ। ଯେତେବେଳେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଏ, ସତ୍ୟ କେବେ ଲୁଚେନି ଆଜ୍ଞା, ସତ୍ୟ ବେଶୀ ବେଶୀ ହେଇକି ବାହାରେ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ, ଯିଏ ନିଜର ପତ୍ନୀ ନାହିଁ, କାହାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି ବୋଲି ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ତାପରେ କାଠଯୋଡ଼ି ନଦୀ ପଠାରୁ ଯେତେବେଳେ ଗଳିତ ମହିଳାଙ୍କର ମୃତଦେହ ମିଳିଛି, ସେତେବେଳେ ସେ କଥାକୁ ସେ ଘଟଣା ସାଙ୍ଗରେ ଯୋଡ଼ି, ଯେହେତୁ ମହିଳାର ଗଳିତ ଶବ ଏବଂ ମହିଳା ଜଣେ ନିଖୋଜ ଅଛନ୍ତି, ତା ସାଙ୍ଗରେ ଯୋଡ଼ି ତାଙ୍କର ସେ ମହିଳାର ବାପ ଘରକୁ ଯାଇ ତାକୁ ଚିହ୍ନଟ କରାଇବାର ପ୍ରକ୍ରିୟା କରି ତାକୁ ତାଙ୍କର କାଳେ ତାଙ୍କର ମାନେ ସସ୍ପେକ୍ଟ ତାଙ୍କର ସ୍ୱାମୀ ଯିଏ କେସ୍ ଦେଇଥିଲେ ଯୋଉ ରାକେଶ ବେହେରା, ତାଙ୍କୁ ଉଠା ହେଲା। ତାଙ୍କୁ ଉଠା ହେଇକି ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ ଦିଆହେଲା ଏବଂ ତାଙ୍କୁ 3 ଦିନ ଧରି ଯୋଉ ଅବସ୍ଥା କରାହେଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସିଏ କୋଉଠି କେମିତି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉନାହିଁ। ଏ ପ୍ରକାର ଯୋଉ ମାନସିକତା ପୋଲିସ, ବାରଙ୍ଗ ପୋଲିସରେ କିଏ କରିଛି ଆଉ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ତ ଆପଣମାନେ ବି ତାକୁ ଦେଖିବେ, ଆମେ ବି ତାକୁ ଇଏ କରିବୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆଜି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ କ'ଣ ଅବସ୍ଥା ହେଲାଣି ଯେ ଗୋଟେ ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଆଜି ହେଇଛି, ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହଉ, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯୋଉଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ତଦନ୍ତକାରୀ ସଂସ୍ଥା ମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର, ଆଉ ଆମ କଥାରେ ଉଠ ବସ ହେବେ, ସେତେବେଳେ ସାଧାରଣ ଲୋକ ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯୋଉଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ ଡିଗ୍ରୀର ଟର୍ଚର ହେଇକି କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନୁହନ୍ତି, ବାରମ୍ବାର ବାରମ୍ବାର ଏଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି ବାରମ୍ବାର। ଆପଣ ଗୋଟିଏ ରାକେଶର କଥା, ବେହେରାର କଥା ଆମେ କହୁନା ଆଜ୍ଞା। ଆପଣ ଦେଖନ୍ତୁ, ଲ ଆଣ୍ଡ ଆଇନ ଶୃଙ୍ଖଳା ଆପଣମାନେ ମଧ୍ୟ ଗଣିଲେ ଗଣି ପାରିବେ ନାହିଁ। ପ୍ରଥମତଃ ହଉଛି ସେ ଯୋଉ ମହିଳାର ଗଳିତ ଶବ ବାହାରିଲା, ସେଟା କିଏ କାହାର ଆଜ୍ଞା? ଆରି ଭିତରେ ଆଜ୍ଞା ଗୋଟିଏ ନୁହେଁ, ଫତେଗଡ଼, ଖଣ୍ଡପଡ଼ା ଫତେଗଡ଼ରୁ ମଧ୍ୟ ଆଉ ଗୋଟେ ଗଳିତ ଶବ ବାହାରିଛି। ଇଏ ସରକାର ହଉଛି କେବଳ କ'ଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡ଼େଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସରକାର। ଆଉ ସରକାର କ'ଣ କରୁଛନ୍ତି? ସରକାର କହୁଛନ୍ତି ମାନେ ଗୃହମନ୍ତ୍ରୀ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେତେବେଳେ ଦାୟିତ୍ୱ ଶୂନ୍ୟ ହିସାବରେ କାମ କରୁଛି, ଲୋକଙ୍କର ଭରସା କାହା ଉପରେ ଆସିବ? କେମିତି ଲୋକଙ୍କର ଭରସା ଆସିବ?